6 ମାସ ମଧ୍ୟରେ ପିଲାଙ୍କ ପାଇଁ ଆସିବ ଟିକା। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି ଯେ 6 ମାସ ମଧ୍ୟରେ ପିଲାଙ୍କ ପାଇଁ ଟିକା ଆସିବାକୁ ଯାଉଛି। ଆଗାମୀ 6 ମାସ ମଧ୍ୟରେ ପିଲାଙ୍କ ପାଇଁ କରୋନା କବଚ ମିଳିବା ନେଇ ସୂଚନା ଦେଉଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ 6 ମାସ ଭିତରେ ଟିକା ଆସିଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଗାମୀ 6 ମାସ ମଧ୍ୟରେ ପିଲାଙ୍କ ପାଇଁ କରୋନା ଟିକା ଆସିବାକୁ ଯାଉଛି। ଆଦର ପୁନାୱାଲା, ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ, ଏ ବାବଦରେ ସୂଚନା ଦେଉଛନ୍ତି। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଖୁସି ଖବର। ଅଧିକ ବୟସର ପିଲାଙ୍କ ପାଇଁ 6 ମାସ ମଧ୍ୟରେ ଟିକା ଆସିଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଗାମୀ 6 ମାସ ମଧ୍ୟରେ ପିଲାଙ୍କ ପାଇଁ ଆସିବ କରୋନା କବଚ ବା କରୋନା ଟିକା। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ 6 ମାସ ଭିତରେ ଯଦି ଟିକା ଆସୁଛି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଉଛି, ବଡ଼ ଖୁସିର ଖବର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଇଏ ତ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଲା ଭଳିଆ ଖବର ଏବଂ ବହୁତ ଖୁସିର ଖବର ଯେ ଖୁବ୍ କମ୍ ସମୟ ଅର୍ଥାତ୍ 6 ମାସ ଭିତରେ 3 ବର୍ଷରୁ ଅଧିକ ଶିଶୁମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ କରୋନା କବଚ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ଭବାନୀ ବାବୁ, ଯେତେବେଳେ ସାରା ବିଶ୍ୱ ଓମିକ୍ରନ ବିରୁଦ୍ଧରେ ଲଢେଇ କରୁଛି ଏବଂ ଆମ ଦେଶରେ ବି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଓମିକ୍ରନରେ ସଂକ୍ରମିତ ହଉଛନ୍ତି, ତ ନିହାତି ଭାବରେ ଯେତେବେଳେ ଆମେ ଜାଣୁଛେ ଟୀକାକରଣଟା ଗୋଟେ ଆମ ପାଖରେ ଗୋଟେ ପ୍ରମୁଖ ଅସ୍ତ୍ର, ନିହାତି ଭାବରେ କେମିତି ଟୀକା ଆମେ ଦେଇପାରିବା ଯଥାଶୀଘ୍ର, ସେଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବେ। ଏବଂ କେତେ ଶୀଘ୍ର ଆମେ ବି ଆମ ପାଖରେ ଏବେ ଅଲଗା ବି ଭ୍ୟାକ୍ସିନ ଅଛି ଯୋଉଟା ଆମେ ଶିଶୁମାନଙ୍କୁ ଦେଇପାରିବା। ଏବଂ ଆଜି ଯାହା ଆଦର ପୁନାୱାଲା କହିଛନ୍ତି କି ଟୀକା ଆସିବ 6 ମାସ ପରେ, ଯୋଉଟା ଆମେ ପିଲାମାନଙ୍କୁ ଦେଇପାରିବା, ଗୋଟେ କୋଭାଭାକ୍ସ ଟୀକା, ଯୋଉଟା କି ବାହାର ବିଦେଶରେ ନୋଭାଭାକ୍ସ ନାମରେ ପରିଚିତ, ଯଦି ଆମେ ଯଥାଶୀଘ୍ର ପିଲାଙ୍କୁ ଦେଇପାରିବା ତ ନିହାତି ଭଲ କଥା। କାରଣ ଆମେ ଦେଖୁଛେ ଅଲଗା ଦେଶରେ 12ରୁ 18 ବର୍ଷ ପିଲାଙ୍କ ପାଇଁ ଅଲରେଡି 2ଟି ଡୋଜ ଟୀକା ଦେଇ ସେମାନେ ସେମାନଙ୍କୁ ବୁଷ୍ଟର ଡୋଜ କେମିତି ଦେବେ ସେ କଥା ଚିନ୍ତା କଲେଣି ଏବଂ ବିଭିନ୍ନ ଦେଶରେ 5ରୁ 11 ବର୍ଷ ପିଲାଙ୍କୁ ବି ଟୀକା ଦିଆ ସରିଲାଣି। ତେଣୁ ଯଦି ଟୀକା କ୍ଷେତ୍ରରେ ଅଲଗା ଦେଶ ଏତେ ଆଗକୁ ଯାଇଛନ୍ତି, ତ ଆମ ଦେଶରେ ବି ନିହାତି ଭାବରେ ପିଲାମାନଙ୍କୁ ଯଥାଶୀଘ୍ର ଟୀକାକରଣ ଆରମ୍ଭ କରିଦେବା କଥା। ଖାଲି କୋଭାଭାକ୍ସ କି ନୋଭାଭାକ୍ସ ନୁହେଁ, ଫାଇଜର କଥା କୁହନ୍ତୁ, ମଡର୍ନା କଥା କୁହନ୍ତୁ, ଜନସନ କଥା କୁହନ୍ତୁ, ସେ ଟୀକାକରଣ ବି ଟ୍ରାଏଲ ପିଲାମାନଙ୍କ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଦେଖେଇଛି ବାହାର ଦେଶରେ। ଆମ ଦେଶରେ ବି କୋଭାକ୍ସିନ ଏବଂ ଜାଇକୋଭ ଡି ବି ପିଲାମାନଙ୍କୁ ଟୀକା ଦିଆଯାଇଛି, ତା ଟ୍ରାଏଲ ରେଜଲ୍ଟ ବି ବହୁତ ଭଲ ଆସିଛି। ତେଣୁ କେମିତି 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯୋଉଟା ନୂଆ ଟୀକା ଆସିବ ସେଇଟା କେତେ ଶୀଘ୍ର ଦିଆଯିବ, କିମ୍ବା ଆଟଲିଷ୍ଟ ଏବେ ନହେଲେ 12ରୁ 18 ବର୍ଷ ପିଲାଙ୍କୁ କେତେ ଶୀଘ୍ର ଆମେ ଟୀକା ଦେଇପାରିବା, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ନିହାତି ଆବଶ୍ୟକ। କାହିଁକିନା ଆମେ ଦେଖୁଛେ ଯୋଉ ରହି କୋଭିଡ ଯୋଉ ନୂଆ ଭ୍ୟାରିଆଣ୍ଟ ଆସିଛି, ଓମିକ୍ରନ ଭ୍ୟାରିଆଣ୍ଟ, ଏଥିରେ ଯାହା ଆଶା ରହୁଛି ଯୋଉମାନେ ଟୀକା ନେଇନାହାନ୍ତି କିମ୍ବା 2ଟି ଡୋଜ କମ୍ପ୍ଲିଟ କରିନାହାନ୍ତି, ସେମାନେ ଟିକେ ଅଧିକ ସମ୍ବେଦନଶୀଳ ରହୁଛନ୍ତି। ତେଣୁ ପିଲାମାନଙ୍କୁ ଆମେ ଏପର୍ଯ୍ୟନ୍ତ କୌଣସି ଟୀକା ଦେଇପାରି ନାହିଁ କିମ୍ବା କୌଣସି ଆମର ଏପର୍ଯ୍ୟନ୍ତ ଟୀକାକରଣ ହେଇନାହିଁ। ତେଣୁ ଯାହା ବି ହେଲେ ଆଶା ରହୁଛି ଯଦି ଓମିକ୍ରନ ସେତେ ଘାତକ ହୁଏ, ଅବଶ୍ୟ ଏବେ ପର୍ଯ୍ୟନ୍ତ ଆମ ପାଇଁ କୌଣସି ତଥ୍ୟ ନାହିଁ ଓମିକ୍ରନ ଡେଲ୍ଟାଠୁ ଅଧିକା ଘାତକ କିମ୍ବା ଅଧିକା ଭୟଙ୍କର, ଯଦିଓ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ ତୀବ୍ର ଗତିରେ ବ୍ୟାପୁଛି, କିନ୍ତୁ ରୋଗୀ ଏତେ ସିରିୟସ ହଉନାହାନ୍ତି। ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର, ଲଙ୍ଗସ ଫେଲିୟର କଥା କୁହନ୍ତୁ, ଏତେ ସିରିୟସ ହଉନି। କିନ୍ତୁ କଣ ରୂପ ନବ ଆଗତ ଦିନରେ ସେ ତଥ୍ୟ
କିନ୍ତୁ ୟା ଉପରେ ତ ଡକ୍ଟର ଚୌଧୁରୀ ଅଧିକ ତଥ୍ୟ ଏବଂ ଗବେଷଣା ମଧ୍ୟ ଓମିକ୍ରନ ଭ୍ୟାରିଏଣ୍ଟକୁ ନେଇକରି ବାକି ରହିଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଏ ଭାଇରସକୁ ଆମେ ମାତ୍ର 20 ଦିନ ହବ ଜାଣିଲେ। ତେଣୁ 20 ଦିନ ଭିତରେ ଆମେ ଯାହା ତଥ୍ୟ ପାଇଛେ ସବିଶେଷ ତଥ୍ୟ ପାଇନେ। ହୁଏତ ଆଗକୁ ତଥ୍ୟ ବହୁତ ଭଲ ବି ହେଇପାରେ କିମ୍ବା ଗୋଟେ ଖରାପ ୱେରେ ବି ଚେଞ୍ଜ ହେଇପାରେ। ଏ ନେଇ WHO ତରଫରୁ ବିଭିନ୍ନ ଗବେଷଣା ଜାରି ଅଛି। କିନ୍ତୁ ଆପଣ ଦେଖୁଥିବେ ବାରମ୍ବାର WHO ଏ ଜିନିଷ ପ୍ରତି ସବୁ ଦେଶକୁ ସତର୍କ କରେଇ ଦଉଛି। ଯଦିଓ ଏଇଟା ବହୁତ ମାଇଲ୍ଡ ସିମ୍ପଟମ୍ସ କରୁଛି, ଏଟା ସିରିୟସ ହଉନାହିଁ, କିନ୍ତୁ ଏଥିପାଇଁ ସବୁ ଦେଶ କିମ୍ବା ସବୁ ରାଜ୍ୟକୁ ତତ୍ପର ହେଇ ରହିବାକୁ ପଡିବ। କୋଉ ମୁହୂର୍ତ୍ତରେ ଗୋଟେ ଆଉଟବ୍ରେକ୍ ହେଇପାରେ। ଏବଂ ଆପଣ ଯଦି ଜାଣିଥିବେ କାଲି ଯେତେବେଳେ ବ୍ରିଟେନରେ ଗୋଟେ ଓମିକ୍ରନ ସଂକ୍ରମିତ ରୋଗୀଙ୍କ ପ୍ରଥମ ମୃତ୍ୟୁ ହେଲା, ବ୍ରିଟେନ ସରକାର ବି ବହୁତ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ତାଙ୍କ ଦେଶରେ 40ରୁ ଉର୍ଦ୍ଧ୍ୱ ଏବେ ଓମିକ୍ରନ ଭ୍ୟାରିଆଣ୍ଟରେ ଅଛନ୍ତି। ଧୀରେ ଧୀରେ ଓମିକ୍ରନ ଟା ଡେଲ୍ଟାକୁ ସବଷ୍ଟିଟ୍ୟୁଟ କରିବାକୁ ଯାଉଛି ଏବଂ ସେଇଟା ବି ସେ ଚିନ୍ତା କରୁଛନ୍ତି
ଯଦି ଭାରତରେ କରୋନା ଟିକା ଆଗାମୀ 6 ମାସ ଭିତରେ ଆସିଯାଉଛି, ଯୋଉ ପିଲାମାନେ ଡେଞ୍ଜର ଜୋନ୍ ବା ବିପଦ ଅବସ୍ଥାରେ ରହୁଛନ୍ତି ବା ଡେଞ୍ଜର ଜୋନ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ହେବ ଏବଂ ଆମ ପାଇଁ ମଧ୍ୟ ବହୁତ ଆଶ୍ୱସ୍ତି ଆଣିବ ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଯଦି ପିଲାମାନଙ୍କୁ ଆମେ ଟୀକା ଦେଇପାରିବା ଏବଂ ଯାହା ଆମେ ଦେଖୁଛେ ଯେମିତି ଆମେ ପିଲା ଏବେ ସ୍କୁଲ କଲେଜ ସବୁ ଖୋଲା ଅଛି, ତେଣୁ ଆମେ ଦେଖୁଛେ ଆଉ ଗୋଟିଏ ଲକଡାଉନ କିମ୍ବା ସଟଡାଉନ କି ସବୁ କିଛି କଟକଣା କରି ଆମେ ଆଉ ଓମିକ୍ରନକୁ ଲଢେଇ କରିପାରିବାନି। ଏବେ ଯଦି ଦେଶରେ ଓମିକ୍ରନ ସଂଖ୍ୟା ବୃଦ୍ଧି ପାଏ, ଆମକୁ ସବୁ ଜିନିଷ ସ୍ୱାଭାବିକ ଭାବରେ ଜୀବନ ଭିତରେ ଜୀବିକାକୁ ଗୁରୁତ୍ୱ ଦେଇ ଓମିକ୍ରନ ସହିତ ଲଢେଇ କରିବାକୁ ପଡିବ। ତେଣୁ ଯଦି ବିନା କଟକଣା, ଲକଡାଉନ, ସଟଡାଉନ ଆମେ ଓମିକ୍ରନ ସହିତ ଲଢେଇ କରିବା, ନିହାତି ଭାବରେ ଟୀକାଟା ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର। ତେଣୁ କେତେ ଶୀଘ୍ର ଆମେ 2ଟି ଡୋଜ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ
ମୁଖ୍ୟ ଅସ୍ତ୍ର ଆସିଗଲେ ନିଶ୍ଚିତ ଭାବରେ ଆମକୁ ମୁକାବିଲା କରିବାରେ ଇଏ ବହୁତ ସହାୟକ ହେବ ବା ମୁକାବିଲା କରିବାରେ ଇଏ ବହୁତ ଆମକୁ ସହଯୋଗ କରିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଗାମୀ 6 ମାସ ମଧ୍ୟରେ 3 ବର୍ଷରୁ ଅଧିକ ପିଲାଙ୍କ ପାଇଁ ଟିକା ଆସିବାକୁ ଯାଉଛି, ଯାହା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ମାନଙ୍କ ପାଇଁ ଏବଂ ବଡ଼ ଆଶ୍ୱସ୍ତିର ଖବର ହେବାକୁ ଯାଉଛି।